ପବନ ତିୱାରୀ ଆମ ସହିତ ବର୍ତ୍ତମାନ ସିଧାସଳଖ ରାଉରକେଲାରୁ ଉପସ୍ଥିତ ରହୁଛନ୍ତି, ସୁନ୍ଦରଗଡ଼ ଜିଲ୍ଲା ଯେଉଁଠିକି ହକିର ଏନ୍ତୁଡ଼ିଶାଳ ବୋଲି କୁହାଯାଏ। ପବନ, ନିଶ୍ଚିତ ଭାବରେ ସୁନ୍ଦରଗଡ଼ବାସୀଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟେ ଦୁଃଖ ଥିବ ଏବଂ ସେମାନଙ୍କ ମୁଡ୍ ବି ଅଫ୍ ହୋଇଥିବ, କାରଣ ହକିର ଫିଭର ଆଜି ସକାଳୁ ମଧ୍ୟ ଚରମ ସୀମାରେ ଥିଲା ସୁନ୍ଦରଗଡ଼ରେ। ହକି ଫ୍ୟାନ୍ କ'ଣ କହୁଛନ୍ତି?
ଦେଖନ୍ତୁ ଭବାନୀ, ମୁଁ ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବି। ପ୍ରଥମେ ଆମେ ପାନପୋଷ ସ୍ପୋର୍ଟସ ହଷ୍ଟେଲରେ ଅଛୁ ଏବଂ ଯେଉଁମାନେ ଛାତ୍ରୀମାନେ ଅଛନ୍ତି ଏଠି ସ୍ପୋର୍ଟସ ହଷ୍ଟେଲ, ସେମାନଙ୍କ ମନ ମଧ୍ୟ ଦୁଃଖ ଅଛି ନିଶ୍ଚିତ ରୂପରେ। କିନ୍ତୁ ପ୍ରତିକ୍ରିୟା ନେବା, ଆମ ସହିତ ସିନିୟର ପ୍ରଶିକ୍ଷିକା ଅଛନ୍ତି ଆମ ସହିତ। ମ୍ୟାଡ଼ାମ୍, ଯେତେବେଳେ ଆଜି ଟିମ୍ଟି ହାରିଲା, ଇଣ୍ଡିଆ ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି, ଉଚ୍ଚ କୋଟିର ଖେଳ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଆମେ କେଉଁଠି ଭୁଲ ରହିଲା, ଆମେ ହାରିଗଲେ?
ଆଜି ଡିଫେନ୍ସରେ ଟିକେ ଆମେ ତାଙ୍କୁ ବାର ବାର ପେନାଲ୍ଟି କର୍ଣ୍ଣର ଦେବାରୁ ସେମାନେ 7ଟା ପେନାଲ୍ଟି କର୍ଣ୍ଣରରୁ 2ଟାରେ ସେମାନେ ସକ୍ସେସ୍ ହେଇଗଲେ, ଯେଉଁଟାକି ଆମକୁ ଟିକେ ବଞ୍ଚେଇକି ଖେଳିବାର ଥିଲା ଆମର ଡିଫେନ୍ସ ଲାଇନ୍ଟା। ଆଉ ଫାର୍ଷ୍ଟ ଟାଇମ୍ ଟିକେ କ୍ଲିୟର ହେଇପାରୁନଥିଲା। ଆଉ ଆଜିର ମ୍ୟାଚ୍ରେ ଆମର ଫରୱାର୍ଡ଼ ମାନଙ୍କର ବି ଏତେ ଯେଉଁ କ୍ୱାର୍ଟର ଫାଇନାଲରେ ଯେଉଁ ରେଞ୍ଜର ସ୍ପିଡ଼ରେ ଖେଳିଥିଲେ, ଆଜି ସେଇଟା ଟିକେ ଦେଖିବାକୁ ମିଳିଲାନି। ଆଉ
ଆପଣ ଯେତେବେଳେ ଖେଳ ଦେଖୁଥିଲେ, ଆଜି ମୋବାଇଲରେ ଖେଳ ଦେଖୁଥିଲେ, ଆପଣଙ୍କୁ କେଉଁଠି ଲାଗିଲା ଯେ ଆମେ କେଉଁଠି ଭୁଲ କରିଦେଲେ, ଆଉ ଭଲ କରିଥିଲେ ଜିତି ପାରିଥାନ୍ତେ?
ଦେଖିଲେ ତାଙ୍କର ଆର୍ଜେଣ୍ଟିନାଙ୍କ ଡିଫେନ୍ସିଭ୍ ବହୁତ ଟାଇଟ୍ ଥିଲା। ଆମେ ଇଣ୍ଡିଆ ତାଙ୍କୁ ଚାହିଁଥିଲେ କରିପାରିଥାନ୍ତେ, ଲେକିନ୍ ତାଙ୍କ ପେନାଲ୍ଟି କର୍ଣ୍ଣର କରିପାରିଲେନି ଏବଂ ସକ୍ସେସ୍ କରିପାରିଲେନି, ଯେଉଁଟାକି ତା ହେତୁ ସେମାନେ ଆର୍ଜେଣ୍ଟିନା ତାଙ୍କୁ ଇଏ କରିକି ତାଙ୍କୁ ଗୋଲ୍ କରିଦେଲେ।
ଅମୂଲ୍ୟ ବାବୁ, ଦେଖିବେ ଆପଣ ଏ ଦୀର୍ଘ ଦିନ ହେଲା ହକି ସହିତ ଜଡ଼ିତ ଅଛନ୍ତି, ଆପଣ ପିଲାଙ୍କୁ ଟ୍ରେନିଂ ଦେଉଛନ୍ତି, କୋଚିଂ ଦେଉଛନ୍ତି, କେଉଁ କେଉଁଠି ଭୁଲ ରହିଗଲା ଆମ ଭାରତୀୟ ଟିମ୍ର? ଏବଂ ଏ ଆଶା ଯେଉଁ ଆଶା କରିଥିଲେ ଆମେ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଥିଲା, ବହୁତ ଟଫ୍ ମ୍ୟାଚ୍ ବି ଥିଲା, ଆମେ କିନ୍ତୁ ପରାଜିତ ହେଲେ।
ନିଶ୍ଚିତ ଦେଖନ୍ତୁ, ଜର୍ମାନୀ ବି ତାର ଅଲମ୍ପିକ୍ କ୍ୟାରିୟର, ଆର୍ଜେଣ୍ଟିନା ତାର ଅଲମ୍ପିକ୍ କ୍ୟାରିୟରରେ ବି କେବେ ଫାଇନାଲ୍ ଏଣ୍ଟ୍ରି କରିନଥିଲା। ଯାହା ହଉ, ମାନେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଯଦିଓ ହେଇନାହିଁ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଏଥିପାଇଁ ମୁଁ କହିବି, କାରଣ ଦୁଇଟି ଯାକ ଟିମ୍ ସେମାନେ ଫାଇନାଲ୍ ଖେଳିବାର ଗୋଟେ ଆଶା ନେଇକରି ସେମାନେ ଯାଇଥିଲେ। ତେଣୁକରି ସେମାନେ ନିଜର 100% ଏଫର୍ଟ ଦେଇଛନ୍ତି ଉଭୟ ଦଳ। କିନ୍ତୁ ସେମାନେ ଆମ ଟିମ୍ ପରାସ୍ତ ହେବାର ମୁଖ୍ୟ କାରଣ ହେଲା ଆମର ଯେଉଁ ଡିଫେନ୍ସ ମାନଙ୍କ ଭିତରେ କୋଅର୍ଡ଼ିନେସନର ଅଭାବ ରହିଲା, ଯେଉଁଟାକି ଆମେ ଦେଖିଥିଲେ ଅଷ୍ଟ୍ରେଲିଆ ଏଗେନଷ୍ଟ ଯେଉଁ ମ୍ୟାଚ୍ରେ ଖେଳିଥିଲେ ଡିଫେନ୍ସ ମାନେ, ଯେଉଁ ସେମାନଙ୍କର ନିଜର ଗୋଟେ କୋଅର୍ଡ଼ିନେସନ୍ ଅଣ୍ଡରଷ୍ଟାଣ୍ଡିଂ ରଖି ଯେଉଁ ଖେଳିଥିଲେ, ସେଇଟା ଆମେ ଆଜି ଦେଖିବାକୁ ପାଇଲୁନି। ଆଉ ଫରୱାର୍ଡ଼ ଲାଇନ୍ କଥା କହିବି, ଏଟା କମିଗଲା ଏଥିପାଇଁ ଆଜି ଫରୱାର୍ଡ଼ରେ ବି ସେମାନଙ୍କର ଫରୱାର୍ଡ଼ ପିଲାମାନଙ୍କର ବି କୋଅର୍ଡ଼ିନେସନରେ ଟିକେ ଅଭାବ ରହିଲା, ଯଦ୍ୱାରା କି ସେ ତାର ଆଡ଼ଭାଣ୍ଟେଜ୍ ନେଇକି ସେମାନେ ମୋର୍ ଟୁ ମୋର୍ ମାନେ number of penalty corner create କରିବାରେ ମାନେ ଚେଷ୍ଟା କଲେ ଏବଂ ସେଥିରେ ସକ୍ସେସ୍ ହେଲେ। 7ଟି ପେନାଲ୍ଟି କର୍ଣ୍ଣରରୁ 2ଟି ପେନାଲ୍ଟି କର୍ଣ୍ଣର ମାରିବାରେ ସକ୍ସେସ୍ ହେଲେ, ତେଣୁକରି ଟିମ୍ ଡିଫିଟ୍ ହେଲା।
ଯଦି ଦେଖିବା ଏବେ ମଧ୍ୟ ଆମ ପାଖରେ, ଆମେ ପକ୍ଷରେ ମଧ୍ୟ ଏବେ ଆଉ ଗୋଟେ ପଦକର ଆମେ ଆଶା କରିବା, ଯେହେତୁ ପୁରୁଷ ଦଳ ମଧ୍ୟ ଯାଇଛି ଏବଂ ମହିଳା ଦଳ ମଧ୍ୟ ସେମିଫାଇନାଲ।
ହଁ, ମୁଁ ତ ଆଶା କରୁଛି ବୋଥ୍ ଟିମ୍ ଆମ ବ୍ରୋଞ୍ଜ ନେଇକି ଆସିବେ, କାହିଁକି ଓଭରଅଲ୍ ଆମେ ଦେଖିବାକୁ ଗଲେ ପରଫର୍ମାନ୍ସ ଭଲ ଦେଉଛନ୍ତି। ଆଉ ଟିମ୍ରେ ଯେହେତୁ ଜଣେ ବିଜୟ ଲାଭ କରିବ, ଜଣେ ହାରିବ, ତେଣୁକରି ଆଜି ଯେଉଁ ଆମେ କିଛିଟା ଗାର୍ଲସ ଟିମ୍ରେ ବି ଆମେ କିଛିଟା ମିସ୍ ପାସ୍ କରିଛୁ, ଯେଉଁ ମିସ୍ ପାସ୍ ହେବା ଦ୍ୱାରା ଆମର କାଉଣ୍ଟର ଆଟାକ୍ ହେଇଛି ଆଉ ଆମ ଉପରେ ପେନାଲ୍ଟି କର୍ଣ୍ଣର ହେଇଛି। ତେଣୁକରି ଆଜି ଯେଉଁ ଆମେ ପେନାଲ୍ଟି କର୍ଣ୍ଣର ଯଦି ଆମେ ନ ଦେବୁ, ତାହେଲେ ଆମକୁ ଗୋଲ୍ ହେବାର ଚାନ୍ସ କମ୍ ଅଛି, କାହିଁକି ଏବେ ସବୁ ଟିମ୍ ଗୁଡ଼ାକ ପେନାଲ୍ଟି ଉପରେ ଡିପେଣ୍ଡ କରୁଛନ୍ତି। ଆଉ ଦେଖିବାକୁ ଗଲେ ପ୍ରତ୍ୟେକ ଟିମ୍ରେ ଫିଲ୍ଡ ଗୋଲ୍ର ସଂଖ୍ୟା କମ୍ ଅଛି। ତେଣୁକରି ଯଦି ଆମେ ଫାଷ୍ଟ ଦେଖ ଆମେ ପେନାଲ୍ଟି କର୍ଣ୍ଣର ଆଭଏଡ଼ କରିବୁ, ଆମେ ପେନାଲ୍ଟି କର୍ଣ୍ଣର କ୍ରିଏଟ୍ କରିବୁ, ତାହେଲେ ଆମେ ନିଶ୍ଚୟ ସଫଳତା ପାଇପାରିବୁ, ସେଥିରେ ଦ୍ୱିମତ ନାହିଁ।
ନିଶ୍ଚିତ ରୂପରେ ଭବାନୀ, ଆମେ ମଧ୍ୟ ଆଶା କରିବା ଯେ ଯେତେବେଳେ ତୃତୀୟ ସ୍ଥାନ ପାଇଁ ଯେତେବେଳେ ଲଢ଼େଇ ହେବ, ଆଉ ଥରେ ପୁରୁଷ ଦଳ ଏବଂ ମହିଳା ଦଳ ମଧ୍ୟ ତୃତୀୟ ସ୍ଥାନ ପାଇଁ ନିଶ୍ଚିତ ରୂପରେ ଲଢ଼େଇ କରିବେ। ମଧ୍ୟ ଆଶା କରିବା ଯେ ସେଇ ମ୍ୟାଚ୍ଟି ନିଶ୍ଚିତ ରୂପରେ ଉଭୟ ଟିମ୍ ଜିତୁ।
ବହୁତ ବହୁତ ଧନ୍ୟବାଦ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ହେଡ୍, ଏ ବାବଦରେ ଆମକୁ ଅଧିକ ଆଲୋଚନା କରୁଥିଲେ। ଭାରତୀୟ ମହିଳା ହକି ଟିମ୍ ମ୍ୟାଚ୍ ହାରିଥାଇପାରନ୍ତି, କିନ୍ତୁ କୋଉଠି ନା କୋଉଠି 135 କୋଟି ଭାରତୀୟଙ୍କର ହୃଦୟ ଜିତିବାରେ ସେମାନେ ସକ୍ଷମ ହୋଇଛନ୍ତି।